ମାଲେମାଲ, କାମ ଏଠି ଭେଜାଲ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ନଗାଁଠାରେ ନୂଆ କରି ସ୍ଥାପନ କରାଯାଇଥିବା କେନ୍ଦ୍ରୀୟ ବିଦ୍ୟାଳୟରେ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଦେଖିବାକୁ ମିଳୁଛି। ଠିକାଦାର ଏଠି ନିମ୍ନମାନର ମେଟେରିଆଲ୍ସକୁ ନେଇ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଏହାକୁ ତଦାରଖ କରିବା ପାଇଁ ନା ସେ ସ୍ଥାନରେ କେଉଁ ସରକାରୀ ବାବୁମାନଙ୍କୁ ଦେଖିବାକୁ ମିଳୁଛି। କୋଟି କୋଟି ଟଙ୍କାର କାମ ହେଉଛି ସତ, କିନ୍ତୁ କୌଣସି ସୂଚନା ଫଳକ ଦେଖିବାକୁ ମିଳୁନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ଏ କାର୍ଯ୍ୟରେ କେତେ ପିସି କାରବାର ଚାଲିଛି। ବିନା ମେଟାଲ, ନିମ୍ନମାନର ବାଲି, ଚିପ୍ସ, ଢଳେଇ ସିମେଣ୍ଟ ବଦଳରେ ବଜାରରେ ମିଳୁଥିବା ଲୋ ଗ୍ରେଡ୍ ସିମେଣ୍ଟ ଏବଂ ଭାଗମାପ ଠିକ୍ ନଥିବା ଦେଖିବାକୁ ମିଳୁଛି। ଘର ନିମ୍ନ ଭାଗରେ ବାଲି ବଦଳରେ ମହରମ ଓ ମାଟି ଦେଉଥିବାରୁ ଦେଖିବାକୁ ମିଳୁଛି। ଫଳରେ ଏଠି କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ଶ୍ରମିକମାନେ ବିନା ସୁରକ୍ଷା ଓ ସେଫ୍ଟିରେ 2-3 ମହଲା ଉପରେ କାମ କରୁଥିବା ଦେଖିବାକୁ ମିଳୁଛି। ଏଠି ପ୍ରଶ୍ନ ଉଠୁଛି, ଯଦି କାହାର କିଛି ଦୁର୍ଘଟଣା ଘଟେ, ସେଥିପାଇଁ କିଏ ଦାୟୀ ରହିବ? ସ୍କୁଲଟି ସହରର ଅତି ଅନତି ଦୂରରେ ଅବସ୍ଥିତ ହୋଇଥିବାରୁ ଲୋକମାନଙ୍କର ଲୋକଲୋଚନକୁ ଆସିପାରୁନାହିଁ। ଠିକାଦାର ଏଠି ମନମୁଖୀ ଶାସନ ଚଳାଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ବିଭାଗୀୟ ଅଧିକାରୀ ସରକାରୀ ଟଙ୍କାକୁ ହରିଲୁଟ୍ କରୁଥିବା ଠିକାଦାର ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ଜିଲ୍ଲାପାଳ ତୁରନ୍ତ ଏହି ନିମ୍ନମାନର କାର୍ଯ୍ୟକୁ ତଦାରଖ ନ କଲେ ଆଗାମୀ ଦିନରେ ଏହାର ସ୍ଥାୟିତ୍ୱକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଯାଜପୁର କଳିଙ୍ଗନଗରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।